ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ପିଲାମାନେ, ଇଂରେଜ ମାନେ ୟା ପୂର୍ବରୁ ଆମେ ଦେଖିଥିଲେ ଖୋର୍ଦ୍ଧା କେମିତି ଅଧିକାର କରିଥିଲେ। ଖୋର୍ଦ୍ଧା ପରେ ପରେ ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଦକ୍ଷିଣ ଓଡ଼ିଶାର ଘୁମୁସର ଉପରେ। ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ତ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ହେଉଛି ଘୁମୁସର। ଘୁମୁସରରେ ସାଧାରଣତଃ କନ୍ଧ ଆଦିବାସୀମାନେ ରହନ୍ତି। ତେଣୁ 1835 ମସିହାରେ ଇଂରେଜ ସରକାର ଘୁମୁସର ଅଧିକାର କଲେ। ଘୁମୁସରର ସ୍ୱାଭିମାନୀ କନ୍ଧମାନେ ଦେଶ ଜାତିକୁ ବହୁତ ଭଲ ପାଉଥିଲେ, ମାଟି ମାଆକୁ ବହୁତ ଭଲ ପାଉଥିଲେ। ସେମାନେ କହିଲେ ଯେ ଜୀବନ ସିନା ଚାଲିଯିବ, ଆମେ ଘୁମୁସର ମାଟିକୁ କେବେ ହେଲେ ଇଂରେଜମାନଙ୍କୁ ଦେବୁ ନାହିଁ। ସେଥିପାଇଁ ଗୋଟେ ବିଦ୍ରୋହ ଆରମ୍ଭ କଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ, ଯାହାକୁ କୁହାଯାଏ ଘୁମୁସର ବିଦ୍ରୋହ। ଇତିହାସରେ ଘୁମୁସର ବିଦ୍ରୋହ ନାମରେ ତାହା ପରିଚିତ। 1835 ମସିହାରେ ଇଂରେଜ ଓ କନ୍ଧମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ବିଦ୍ରୋହ ହେଇଥିଲା, ତାହାକୁ ଘୁମୁସର ବିଦ୍ରୋହ କୁହାଯାଏ। ସେଇ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ ସେଇ ମାଟିର ବୀର ସନ୍ତାନ ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ। ଇତିହାସରେ ଏ ଦୁଇ ଜଣଙ୍କ ନାମ ମାନେ ଅମର ହୋଇ ସେମାନେ ରହିଛନ୍ତି। ପାଠ କମ୍ ପଢ଼ିଥିଲେ ସୁଦ୍ଧା, ପାଠ କିଛି ପଢ଼ିନଥିଲେ ସୁଦ୍ଧା, ସେମାନଙ୍କର ଯେଉଁ ମାଟି ମା ଯେଉଁ ମମତା, ତ ସେଥିପାଇଁ ଇତିହାସ ତାଙ୍କର ବିଜୟ ମାନେ ଚିର ଏମାନେ ଅମର ହୋଇ ରହିଛନ୍ତି। ତ ସେତେବେଳେ ଘୁମୁସର ରାଜା ଥାନ୍ତି ଧନଞ୍ଜୟ ଭଞ୍ଜ। ଘୁମୁସର ରାଜା 1835 ମସିହାରେ ଘୁମୁସର ରାଜା ଥାନ୍ତି ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଯେହେତୁ ଇଂରେଜମାନଙ୍କର ସେ ଜଣେ କ'ଣ ଇଂରେଜମାନଙ୍କର ସେ ପ୍ରତିନିଧି, ସେ ଠିକ୍ ସମୟରେ କର ଦେଇପାରିଲେ ନାହିଁ। ତେଣୁ ଇଂରେଜ ସରକାର ତାଙ୍କୁ ବାହାର କରିଦେଲେ। କହିଲେ, ତମେ ଆଉ ରାଜ ପଦବୀ ରହିବା, ରାଜା ପଦବୀ ତମେ ରହିପାରିବ ନାହିଁ। ବାହାର କରିଦେଲେ। ଯାହାଫଳରେ ଅସନ୍ତୁଷ୍ଟ ହେଇକି ସେ ଯେତେବେଳେ ଅସନ୍ତୁଷ୍ଟ ଥିଲେ, ସେହି ସମୟରେ କନ୍ଧମାନଙ୍କ ଗୋଟେ ସୁଯୋଗ ମିଳିଗଲା। ତେଣୁ କନ୍ଧମାନେ ଧନଞ୍ଜୟ ଭଞ୍ଜଙ୍କର ଏକାନ୍ତ ଅନୁଗାମୀ ଥିଲେ। ସେଥିପାଇଁ ଧନଞ୍ଜୟ ଭଞ୍ଜ ଏବଂ କନ୍ଧମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ଭଲ ରକ୍ଷା ହେଲା ଏବଂ ଗୋଟେ ଜୋରଦାର ବିଦ୍ରୋହ ଆରମ୍ଭ ହେଲା ଇଂରେଜ ସରକାର ବିରୁଦ୍ଧରେ। ଇଂରେଜ ସରକାର ବିରୁଦ୍ଧରେ ଏତି ମାନେ ସଂଗ୍ରାମ ଆରମ୍ଭ ହେଲା, ଯାହାକୁ ଇଂରେଜ ସରକାର କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିପାରିଲେ ନାହିଁ। ନିୟନ୍ତ୍ରଣ କରିନପାରି ଶେଷରେ ଏଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ଦୋରା ବିଷୋୟୀ। ନେତୃତ୍ୱ ନେଉଥିଲେ ଏଇ କନ୍ଧ ବିଦ୍ରୋହର ପ୍ରଥମେ ନେଇଥିଲେ ଦୋରା ବିଷୋୟୀ, ଯୋଉ ମାନେ ଇଂରେଜ ସରକାର ବିରୁଦ୍ଧରେ ମାନେ ଲଢ଼ି ଇଂରେଜ ସରକାର ତାକୁ କଣ୍ଟ୍ରୋଲ କରିପାରୁନଥିଲେ ବା ନିୟନ୍ତ୍ରଣ କରିପାରିଲେ ନାହିଁ। ସେଥିପାଇଁ ଇଂରେଜ ସରକାର ଗୋଟେ ଯେତେବେଳେ ବିଦ୍ରୋହଟା କନ୍ଧମାନଙ୍କ ଆଡ଼କୁ ଗତି କରୁଛି, ସେ ସମୟରେ ଗୋଟେ ଉପାୟ, ଗୋଟେ ପ୍ଲାନ୍ ବା ଗୋଟେ ଉପାୟ ତିଆରି କଲେ ଯେ ଆମେ ଆପଣମାନଙ୍କୁ ଯିଏ ଦୋରା ବିଷୋୟୀଙ୍କୁ ଧରେଇ ପାରିବ, ଦୋରା ବିଷୋୟୀଙ୍କୁ ଯିଏ ଧରେଇବ, ତାଙ୍କୁ 5000 ଟଙ୍କା ଇନାମ ଦିଆଯିବ। କିନ୍ତୁ ଦୋରା ବିଷୋୟୀଙ୍କୁ ସେମାନେ ଧରିପାରିଲେ ନାହିଁ। ପରେ ଘୁମୁସର କନ୍ଧମାନଙ୍କ ଆକ୍ରମଣରେ ବରଂ ଇଂରେଜମାନଙ୍କର 13 ଜଣ ସୈନିକ ଏବଂ ଦୁଇ ଜଣ ସେନାପତି ନିହତ ହୋଇଥିଲେ ଏହି ଯୁଦ୍ଧରେ। ସେଥିପାଇଁ ଦୋରା ବିଷୋୟୀଙ୍କୁ ଇଂରେଜ ସରକାର କଳେ ବଳେ କୌଶଳେ ଧରିଲେ, ଅନୁଗୁଳରେ ଧରିଲେ। ଅନୁଗୁଳରେ ଧରିକି ତାଙ୍କୁ ମାନ୍ଦ୍ରାଜକୁ ପଠେଇଥିଲେ। ମାନ୍ଦ୍ରାଜ ଜେଲ ରଖିଥିଲେ ଏବଂ ସେ ଜେଲ ତାଙ୍କର ମୃତ୍ୟୁବରଣ ହେଇଥିଲା ଦୋରା ବିଷୋୟୀଙ୍କର। ଦୋରା ବିଷୋୟୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମାଟି ମା ପ୍ରତି ତାଙ୍କର ଯେଉଁ ଅବଦାନ ଆଜି ମଧ୍ୟ ଚିର ଅମଳିନ ହୋଇ ରହିଛି। ପିଲାମାନେ, 1835 ପରେ କିଛି ଦିନର ସଂଗ୍ରାମର ବିରତି ପରେ ପୁଣି 1846ରେ ଆଉ ଗୋଟେ ବିଦ୍ରୋହ ଆରମ୍ଭ ହେଲା। ଚକ୍ରା ବିଷୋୟୀ ସେ ବିଦ୍ରୋହ ନେତୃତ୍ୱ ନେଇଥିଲେ। ଦୋରା ବିଷୋୟୀଙ୍କର ପୁତୁରା ହେଉଛନ୍ତି ଚକ୍ରା ବିଷୋୟୀ, ଭାଇଙ୍କ ପୁଅ ଚକ୍ରା ବିଷୋୟୀ ଥିଲେ ଦୋରା ବିଷୋୟୀଙ୍କର ପୁତୁରା। 1846 ମସିହାରେ ଚକ୍ରା ବିଷୋୟୀ କଣ କଲେ ନା, ଦେଖିଲେ କନ୍ଧମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଆର୍ଥିକ, ସାମାଜିକ ସବୁ କ୍ଷେତ୍ରରେ କନ୍ଧମାନେ ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି। ତ ସବୁ କ୍ଷେତ୍ରରେ ତାଙ୍କୁ ଅପମାନିତ କରାଯାଉଛି। ସେଥିପାଇଁ ସେ ବାପାଙ୍କ ମାନେ ଦାଦାଙ୍କର ପ୍ରତିଶୋଧ ନେବା ପାଇଁ, ମାନେ ଦାଦାଙ୍କର ଯେଉଁ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ 1846 ମସିହାରେ ପୁଣି ମାନେ ଆକ୍ରମଣ କଲେ ଇଂରେଜ ସରକାରଙ୍କୁ। ଏବଂ ସେତେବେଳେ ମଧ୍ୟ ମାନେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ଯୁଦ୍ଧ କରୁଥାନ୍ତି, କାରଣ ଇଂରେଜ ସରକାର ହାତରେ ଗୁଳି ଗୋଳା ବାରୁଦ ଥାଏ। ତ ଏମାନେ ସବୁ ଲୁଚି ଛପିକି ଜଙ୍ଗଲ ଆକ୍ରମଣ କରୁଥାନ୍ତି। ଆକ୍ରମଣ ଏତେ ଯୋଉ ଜୋରଦାର ଥାଏ, ସେ ମଧ୍ୟ ଇଂରେଜ ସରକାର ମାନେ ନିୟନ୍ତ୍ରଣ ବାହାରେ ପଡ଼ିଯାଇଥିଲା। ସେଥିପାଇଁ ସେତେବେଳର ଇଂରେଜ ସରକାରଙ୍କର ଥିଲେ ଜେନେରାଲ ଥିଲେ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଚକ୍ରା ବିଷୋୟୀଙ୍କୁ ଧରିବା ପାଇଁ ସେ କ'ଣ କଲେ ନା ଗୋଟେ ପୁରସ୍କାର ବା ଇନାମ ଘୋଷଣା କଲେ, ଯିଏ ଚକ୍ରା ବିଷୋୟୀଙ୍କୁ ଧରିବ ତାଙ୍କୁ 3000 ଟଙ୍କା ଇନାମ ବା ପୁରସ୍କାର ଦିଆଯିବ। ଏବଂ ସେତେବେଳେ ଗୋଟେ ପରୱାନା ଜାରି କଲେ। ପିଲାମାନେ, ଇତିହାସରେ ସେତେବେଳେ ଇଂରେଜ ସରକାରଙ୍କ ସମୟରେ ଗୋଟେ ଶବ୍ଦ ଥିଲା ପରୱାନା, ଏବେ ମଧ୍ୟ ଅଛି। ପରୱାନା ଶବ୍ଦର ଅର୍ଥ ହେଉଛି ସରକାରୀ ନିର୍ଦ୍ଦେଶନାମା ବା ଆଜ୍ଞାପତ୍ର, ତାକୁ କୁହାଯାଏ ପରୱାନା କୁହାଯାଏ। ପରୱାନା ଜାରି ହେଲା, ଯେମିତି ଆଜିକାଲି ୱାରେଣ୍ଟ ବୋଲି ଆମେ କହୁଛେ। ଏବଂ ଶେଷରେ ଏଇ ମାନେ ଧରିବା ବହୁତ କଷ୍ଟ ହେଲା। ଇଂରେଜ ସରକାର ଜାଣିଲେ ଯେ ଚକ୍ରା ବିଷୋୟୀ ସୋନପୁର ରାଜାଙ୍କ ଛତ୍ରଛାୟା ତଳେ ଲୁଚିକି ଅଛନ୍ତି। ପରେ ପରେ ବୌଦ୍ଧ ରାଜା କୁଆଡ଼େ ତାଙ୍କୁ ସହଯୋଗ କରୁଥିଲେ ବୋଲି ସେ ଖବର ପାଇଲେ। ବୌଦ୍ଧ ରାଜାଙ୍କର ସମସ୍ତ ସମ୍ପତ୍ତିକୁ ସେ ବାଜ୍ୟାପ୍ତ କଲେ, କାହିଁକି ଚକ୍ରା ବିଷୋୟୀଙ୍କୁ ତମେ ସହଯୋଗ କରୁଛ? ସୋନପୁର ରାଜାଙ୍କୁ ମଧ୍ୟ ମାନେ ତାଙ୍କର ସମ୍ପତ୍ତିକୁ ସେ ବାଜ୍ୟାପ୍ତ କରିଥିଲେ। କିନ୍ତୁ ସେ ମାନେ ଇଂରେଜ ସରକାରଙ୍କ ହାତରେ ସେ ଧରା ପଡୁ ନଥିଲେ। କିଏ? ଚକ୍ରା ବିଷୋୟୀ। ଏବଂ ପରେ ବହୁତ ଧରିବା ପାଇଁ ଚେଷ୍ଟା ହେଲା, ଇନାମ ମଧ୍ୟ ଡିକ୍ଲେୟାର କରାଗଲା ଏବଂ ଇଂରେଜ ସରକାର କହିଲେ ଯେ ଚକ୍ରା ବିଷୋୟୀ ଯଦି ଧରିବ, ତମର ଜମିର ଖଜଣା ସବୁ ତମକୁ ମାଫ କରିଦିଆଯିବ, ସବୁ ଫ୍ରି ମାନେ କରମୁକ୍ତ କରିଦିଆଯିବ। ତଥାପି ଚକ୍ରା ବିଷୋୟୀଙ୍କୁ ଧରିପାରିଲେ ନାହିଁ। ଏବଂ 1856 ମସିହାରେ ଚକ୍ରା ବିଷୋୟୀଙ୍କ କୌଣସି ଖବର ପାଇନଥିଲେ। ଶେଷ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଇଂରେଜ ସରକାର ଖବର ମାନେ ତାଙ୍କର ମୃତ୍ୟୁ ଖବର ପାଇନଥିଲେ। କିନ୍ତୁ ନିରନ୍ତର ଭାବରେ ସେ ସଂଗ୍ରାମକୁ ଲୁଚି ଛପିକିରି ସେ ସଂଗ୍ରାମକୁ ସେ ଜାରି ରଖିଥିଲେ। ପରେ ପରେ ପାଟନାଗଡ଼, କଳାହାଣ୍ଡିର ମାନେ କଳାହାଣ୍ଡି ଓ ବଲାଙ୍ଗୀରରେ ମଧ୍ୟ ତାଙ୍କୁ ତଲାସ କରାଗଲା, ତଥାପି ସେମାନେ ପାଇନଥିଲେ। ଶେଷ ମୁହୂର୍ତ୍ତରେ ଇଂରେଜ ସରକାର ମାନେ ଚକ୍ରା ବିଷୋୟୀଙ୍କୁ କୌଣସି ସୁରାଗ ସେ ପାଇନଥିଲେ ଏବଂ ଚକ୍ରା ବିଷୋୟୀଙ୍କର ନିରନ୍ତର ସଂଗ୍ରାମ ସେମିତି ଜାରି ରହିଥିଲା ଏବଂ ଶେଷ ମୁହୂର୍ତ୍ତରେ ତାଙ୍କର ଯେଉଁ ମୃତ୍ୟୁ ଇଂରେଜ ସରକାରଙ୍କ ହାତରେ କିନ୍ତୁ ହେଇନଥିଲା। ଏଇଭଳି ଭାବରେ ଆମର ପାଇକ ବିଦ୍ରୋହରେ ଦୁଇ ଜଣ ଯେଉଁ ବୀର ସନ୍ତାନ, ଜଣେ ଚକ୍ରା ବିଷୋୟୀ, ଜଣେ ଦୁରା ବିଷୋୟୀ, ଇଏ ଜାତି ଇତିହାସରେ ଏମାନଙ୍କ ନାଁ ଅମର ହୋଇ ରହିଛି। ୟା ପରବର୍ତ୍ତୀ ସମୟରେ, ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା କେନ୍ଦୁଝରର ଭୂୟାଁ ବିଦ୍ରୋହ ବିଷୟରେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।